ଖରସ୍ରୋତା ନଦୀ ଦିନେ କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତ ରାଢ଼ିକୁଦ ଗାଁ ଗ୍ରାମବାସୀଙ୍କ ପାଇଁ ଆଶୀର୍ବାଦ ଥିଲା। ନଦୀ ଜଳରେ ଚାଷ କରି ହେଉ ବା ନଦୀରେ ମାଛ ଧରି ଲୋକେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ବର୍ଷକୁ ବର୍ଷ ଆଡ଼ିବନ୍ଧ ଖାଇଯିବାରୁ ନଦୀ ଏବେ ଗାଁ ଲୋକଙ୍କ ଘର ପାଖରେ ପହଞ୍ଚିଲାଣି। ଆଉ କିଛି ବର୍ଷ ପରେ ଗାଁଟି ନଦୀରେ ବିଲୀନ ହୋଇଯିବ। ପ୍ରତିବର୍ଷ ନଦୀରେ ଆସୁଥିବା ବନ୍ୟା ପାଇଁ ଫସଲ ନଷ୍ଟ ହେବା ସହ ଜମିରେ ବାଲିଚର ହୋଇଯାଉଛି। ମୁଖ୍ୟ ସମସ୍ୟା ହେଉଛି ଗାଁକୁ ମଧ୍ୟ ରାସ୍ତା ଖଣ୍ଡିଏ ନାହିଁ। ଗୋଟେ ପଟେ ଗାଁକୁ ରାସ୍ତା ନଥିବା ବେଳେ ଆରପଟେ ନଦୀ କୂଳ ଲଙ୍ଘୁଛି। ଫଳରେ ଆଉ ବର୍ଷ କେଇଟାରେ ରାଢ଼ିକୁଦ ଗାଁ ଖରସ୍ରୋତାରେ ବିଲୀନ ହେବାର ଆଶଙ୍କା ଦେଖାଦେଲାଣି।
ଯେହେତୁ ଆପତ୍ତି କନୁ, ଯେହେତୁ ତାଙ୍କୁ ବି ଜୁହାର ହେନୁ, ଖଣ୍ଡେ ରାସ୍ତା ଆମକୁ ଦିଅ ବାବୁ, ଆମ ଛୁଆ ପିଲା ଭଲ ମନ୍ଦ ଆମେ ଚଳିପାରିବୁ, ଟିକେ ସୁଖରେ ରହିମୁ, ସେତିକି ବି କେହି ଶୁଣିଲେନି।
ଲୋକଙ୍କର ମୁଖ୍ୟ ସମସ୍ୟା ଗାଁକୁ ରାସ୍ତାଟିଏ ନାହିଁ। ଆଜି ମଧ୍ୟ ଲୋକେ ବିଲ ମଝିରେ ଚାଲି ଚାଲି ଘରକୁ ଯାଉଛନ୍ତି। ଆଉ ବର୍ଷା ଦିନ ହେଲେ ଜଳବନ୍ଦୀରେ ରୁହନ୍ତି ଏହି ଗାଁର ଲୋକମାନେ। ତେବେ ରାଢ଼ିକୁଦ ଗାଁରେ ପ୍ରାୟ 15ରୁ 20 ପରିବାର ବସବାସ କରନ୍ତି। ବର୍ଷ ବର୍ଷ ଧରି ଏମାନେ ରାସ୍ତା ପାଇଁ ଅନେକ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିସାରିଲେଣି। ସମସ୍ତେ ପ୍ରତିଶ୍ରୁତି ଦେଇ ପରେ ଓହରି ଯାଉଛନ୍ତି। ସବୁଠୁ ବଡ଼ ଅସୁବିଧା ହେଉଛି, ବର୍ଷା ହେଲେ ଗାଁରେ ଥିବା ସ୍କୁଲକୁ ପିଲାମାନେ ଯାଇପାରନ୍ତି ନାହିଁ। ଆଉ ଯଦି ଗାଁରେ କାହାର ଦେହ ଖରାପ ହେଲା, ମେଡିକାଲ ଯିବା ପାଇଁ ଭାର କରି ତାଙ୍କୁ ଖଟରେ ବୁହାଇ ବୁହାଇ ନେଇଥାନ୍ତି। ସେପଟରେ ପାଣି ହେଲେ ଯାତାୟାତ ପାଇଁ ଡଙ୍ଗା ହିଁ ଏମାନଙ୍କର ମୁଖ୍ୟ ଭରସା ପାଲଟିଥାଏ।
କିନ୍ତୁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ବହୁତ ନେତା ଆସୁଛନ୍ତି, ସରପଞ୍ଚ କତିରୁ ସମସ୍ତେ ଆସୁଛନ୍ତି। ହଁ, ଭୋଟ ଦେଲା ଟାଇମ୍ରେ ଆସୁଛନ୍ତି, ହଁ ଭୋଟ ଦେବୁ, କିନ୍ତୁ ଆମ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଆଉ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି କାଦୁଅ ପାଣି। ଆମେ ପରିବାପତ୍ର ମୁଣ୍ଡେଇକି ନେଇକି ଅତି କିଛି ବାଟ ଯାଉଛୁ। ମେଡ଼ିକାଲ କେସ୍ ହେଲେ, ପେସେଣ୍ଟ ମାନେ ଡେଲିଭରି ପେସେଣ୍ଟ ହେଲେ ଆମର, ଆମେ କାନ୍ଧେଇକି ନେଉଛୁ। ଯେଉଁ ରୋଗିଣା ଲୋକ ହେଲେ ବି ଖଟିଆରେ କାନ୍ଧେଇକି ନେଉଛୁ। ଏବେ ଭିଡ଼ିଓ ବି ଛଡ଼ା ହେଇଥିଲା। ଆଉ ତ ଜାଣିଛ, ଦୁଇ ତିନି ଥର ବି ମିଡ଼ିଆରେ ଯାଇଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଛୁଆମାନେ କେମିତି କ'ଣ ସ୍କୁଲ ଯାଉଛନ୍ତି?
ଅଧେ ବେଳେ ସ୍କୁଲ ନାହିଁ। ଏଇ ମେଘ ହେଲା ବେଳକୁ ସ୍କୁଲ ଯାଇପାରୁନାହାନ୍ତି। ମେଘ ନଥିଲେ ଏମିତି ଖରା ହେଲେ ବାଡ଼େଇକି ଛୁଆଙ୍କୁ ପଠେଇମୁ, ଯିବେ। ତାପରେ ମେଘ ହେଲେ ସରିଲା ଘରେ, ଆଉ ପାଠଶାଠ ନାହିଁ।
ଆଉ ମେଡିକାଲ ଯେଉଁ ଅସୁବିଧା ହେଲେ, ଅତ୍ୟନ୍ତ ମେଡିକାଲ ଯେଉଁ ଅସୁବିଧା ହେଲେ କ'ଣ କରନ୍ତି?
ଡେଲିଭରି କେସ୍ ହେଲେ କେମିତି ମୁଣ୍ଡେଇ ଯୋଉ ଏଇ କ'ଣ ଦୋଳା କରିକି ନେଇକି ଯିବେ। ଆଉ ଏଇଠୁ ସେଠି ପାଣି ହେଇକି ପାର ହେଇକି ଗଲେ ଯାଇକି ଗାଡ଼ି ଆସିଲେ ଯାଇପାରିବୁ, ନହେଲେ ନାହିଁ। ଯଦି ମରିଗଲେ ବି ମରିଯିବୁ ସବୁ ଏଇଠି।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।